Hi my dear students, good morning. Now I am going to start your Odia class, so be attentive. ठीक है, तो चलो शुरू करते हैं।
ପିଲାମାନେ, ତୁମେ ତୁମର ଭାଷା ସାହିତ୍ୟ ଓ ବ୍ୟାକରଣ ବହିର 108 ନମ୍ବର ପେଜ୍ ବାହାର କର ଏବଂ ଦେଖ, ଏଠାରେ କ'ଣ ଲେଖା ଅଛି ନା ସମୋଚ୍ଚାରିତ ଶବ୍ଦ। ବର୍ତ୍ତମାନ ଆମେ ଏ ସମୋଚ୍ଚାରିତ ଶବ୍ଦ କ'ଣ ଏବଂ ଏଗୁଡ଼ିକର ବ୍ୟବହାର କିପରି ଭାବରେ କରାଯାଏ, ଏଗୁଡ଼ିକୁ ଆମେ ଜାଣିବା। ପିଲାମାନେ, ତୁମେ ଦେଖିଥିବ, ବେଳେବେଳେ ଆମେ ଭାଷାର ବ୍ୟବହାର କଲାବେଳେ ଏମିତି କିଛି ଶବ୍ଦ ଆମ ପାଟିରୁ ବାହାରିଥାଏ ବା ଏମିତି କିଛି ଶବ୍ଦ ଆମେ ବ୍ୟବହାର କରିଥାନ୍ତି ଯେଉଁଗୁଡ଼ିକ ଏକାପରି ଶୁଭେ, ନୁହେଁ କି? ଏକାପରି ଶୁଭେ। ଯେପରି ଦେଖ, ଆମେ ଦୀର୍ଘ ଇକାରର ବ୍ୟବହାର କରିବା। ଧର ଆମେ ଦୀର୍ଘ ଇକାର, ହର୍ଷଇକାର ଦେଲେ ବି ଆମେ ତାକୁ ଇ ବୋଲି ଉଚ୍ଚାରଣ କରୁଛନ୍ତି, ଦୀର୍ଘ ଇକାର ଦେଲେ ବି ଆମେ ତାକୁ ଇ ବୋଲି ହିଁ ଉଚ୍ଚାରଣ କରୁଛନ୍ତି, ନୁହେଁ କି? ଯେତେବେଳେ ଆମେ ହର୍ଷଇକାର ଦେଲେ, ଚରେ ହର୍ଷଇକାର ଦେଲେ ବି ସେଟା ଚି ଶୁଭିଲା, ଚରେ ଦୀର୍ଘଇକାର ଦେଲେ ବି ସେଟା କ'ଣ ଶୁଭୁଛି? ସେଇ ଚି ହିଁ ଶୁଭୁଛି। ତା ମାନେ ଆମେ ଏଠି କ'ଣ ବୁଝିଲେ ଯେ କାର ଅଲଗା ଥିଲେ ମଧ୍ୟ କିନ୍ତୁ ଉଚ୍ଚାରଣରେ କ'ଣ ଆସେ? ସମାନତା ଦେଖାଯାଉଛି। ସେଇଭଳି ଆମେ ହର୍ଷଉକାର ଆଉ ଦୀର୍ଘଉକାର ଯେତେବେଳେ ବ୍ୟବହାର କରନ୍ତି, ଆମେ ହର୍ଷଉକାର ବ୍ୟବହାର କଲେ ବି ସେ ଉ ଶୁଭେ ଆଉ ଦୀର୍ଘଇକାର ବ୍ୟବହାର କଲେ ବି ସେ ଉ ହିଁ ଶୁଭେ, ନୁହେଁ କି? ତେଣୁ କିନ୍ତୁ ଏଗୁଡ଼ିକ ଯେତେବେଳେ ବ୍ୟବହାର କରାଯାଏ, କୌଣସି ଶବ୍ଦରେ ଯେତେବେଳେ ଏହାର ବ୍ୟବହାର କରାଯାଏ, ଯେତେବେଳେ ସେ ଶବ୍ଦଟା ସମାନ ଅର୍ଥ ବୁଝାଉ ନଥାଏ। ବୁଝିପାରିଲ? ଯେଉଁ ଭାଷାରେ ବା ଭାଷାରେ ଯେଉଁ ଶବ୍ଦ ଗୁଡ଼ିକୁ ଆମେ ଏକାପରି ଉଚ୍ଚାରଣ କଲେ ମଧ୍ୟ ତା'ର ଅର୍ଥ କିନ୍ତୁ ଭିନ୍ନ ଭିନ୍ନ ଭାବରେ ପ୍ରକାଶ ପାଇଥାଏ, ତାହାକୁ କ'ଣ କୁହାଯାଏ? ସମୋଚ୍ଚାରିତ ଶବ୍ଦ କୁହାଯାଇଥାଏ। ଆମେ ଜାଣିଛନ୍ତି, ଆମର ଓଡ଼ିଆ ବର୍ଣ୍ଣମାଳାରେ ତିନୋଟି ସ୍ୱର ବ୍ୟବହାର କରାଯାଏ, ଗୋଟେ ତାଲବେଶ, ମୂର୍ଦ୍ଧନ୍ୟ ଓ ଦନ୍ତେଶ। କିନ୍ତୁ ଯେତେବେଳେ ଏଇ ସକୁ ଉଚ୍ଚାରଣ କରାଯାଏ, ଆମକୁ ସବୁ ଏକାପରି ଶୁଭେ ଯେ ସ। କିନ୍ତୁ ଯେତେବେଳେ ସେ ତିନିଟାର ଆମେ ବ୍ୟବହାର କେଉଁଥିରେ କରନ୍ତି, ସେ ତିନିଟା ସରେ ଯେତେବେଳେ ବ୍ୟବହାର କରାଯାଏ, କୌଣସି ଶବ୍ଦରେ ବ୍ୟବହାର କରାଯାଏ, ତା'ର ଅର୍ଥ କିନ୍ତୁ କ'ଣ ସମାନ ନଥାଏ, ନୁହେଁ କି? ଆମେ ସକାଳରେ ଦନ୍ତେଶ ବ୍ୟବହାର କରନ୍ତି, ବିଷରେ ମୂର୍ଦ୍ଧନ୍ୟ ବ୍ୟବହାର କରନ୍ତି, କିନ୍ତୁ କ'ଣ ସେ ଦୁଇଟି ଶବ୍ଦର ଅର୍ଥ ସମାନ କି? ସମାନ ନୁହେଁ, କିନ୍ତୁ ଉଚ୍ଚାରଣ ଦୁଇଟି ସ୍ୱର ସମାନ। ଏଇଭଳି ଅନେକ ଶବ୍ଦ ଅଛି ଆମ ଭାଷାରେ ଯାହାକୁ ଆମେ ବ୍ୟବହାର କରନ୍ତି, କିନ୍ତୁ ଏକାପରି ଉଚ୍ଚାରଣ କଲେ ମଧ୍ୟ ତା'ର ଅର୍ଥ କିନ୍ତୁ ସମାନ ନଥାଏ। ତେଣୁ ସେଇଭଳି କିଛି ଶବ୍ଦ ତୁମ ବହିରେ ଦିଆଯାଇଛି, ଯେଉଁ ଶବ୍ଦର ଉଚ୍ଚାରଣ ଆମକୁ ଏକା ଭଳି ଶୁଭୁଥିଲେ ମଧ୍ୟ ତାହାର ଅର୍ଥ କିନ୍ତୁ ଭିନ୍ନ ଭିନ୍ନ। ବର୍ତ୍ତମାନ ସେ ଶବ୍ଦ ଗୁଡ଼ିକୁ ଜାଣିବା। ଯେତେବେଳେ ସେ ଶବ୍ଦକୁ ଆମେ ବାକ୍ୟରେ ବ୍ୟବହାର କରୁଛନ୍ତି, ତାର ଅର୍ଥ କିପରି ଭାବେ ବଦଳୁଛି, ସେଥିପ୍ରତି ମଧ୍ୟ ଟିକେ ଦୃଷ୍ଟି ଦେବା। ଦେଖ ପିଲାମାନେ, ତୁମର ଏଠି ବହୁତ ଗୁଡ଼ାଏ ସମୋଚ୍ଚାରିତ ଶବ୍ଦ ଦେଇଛି, ଏଗୁଡ଼ିକୁ ଭଲ ଭାବେ ନିଜେ ପଢ଼ିବ। ଦେଖିନିଅ, ଏଠାରେ କ'ଣ ଅଛି ନା ଏଠାରେ ଅଙ୍କ ଲେଖା ଅଛି, ନୁହେଁ କି? ଅଙ୍କ, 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 ଆମର କ'ଣ ଏଠି ଉଚ୍ଚାରଣ ସମାନ ଶୁଭିଲା, କିନ୍ତୁ ଅଙ୍କ, ଗୋଟେ ଅଙ୍କର ଅର୍ଥ ସଂଖ୍ୟା ହେଲା ବେଳେ ଆଉ ଗୋଟେ ଅଙ୍କର ଅର୍ଥ କୋଳ। ବୁଝିପାରିଲ? କିନ୍ତୁ ଆମେ ଯେତେବେଳେ ଏହାକୁ ଉଚ୍ଚାରଣ କରିବା, ଏକା ଶୁଭିବ। କେମିତି ନା ଅଙ୍କ ସଂଖ୍ୟା, ଆମେ ଜାଣିଛନ୍ତି ଅଙ୍କ ସଂଖ୍ୟା 29 ଗୋଟେ ସଂଖ୍ୟା, 3 0 30 ଗୋଟେ ସଂଖ୍ୟା, ବା ଏହାକୁ କ'ଣ କୁହାଯିବ? ଅଙ୍କ ବୋଲି କୁହାଯିବ। କିନ୍ତୁ ଆଉ ଗୋଟେ ଅଙ୍କ ମଧ୍ୟ କୋଳ, ନୁହେଁ କି? ମାଆର କୋଳ ବା ପିଲାଟି ମାଆଙ୍କ କୋଳରେ ବସିଛି, ସେଠି କୋଳଟାକୁ କ'ଣ ଆମେ ଅଙ୍କ ବୋଲି ମଧ୍ୟ କହିପାରିବା। ଜାଣିପାରିଲ? ସେଇଭଳି ତୁମେ ଏଠି ନିଜେ ଲକ୍ଷ୍ୟ କର, ଦେଖିଛି ଅଜା ଓ ଅଜା। ଅଜା ଆମେ ଜାଣିଛନ୍ତି, ଗୋଟେ ଅଜାର ଅର୍ଥ ମାତାମହ, ମାନେ ଆମ ଅଜା, ନୁହେଁ କି? ମାଆଙ୍କର ବାପା। ଆଉ ଗୋଟେ ଅଜାର ଅର୍ଥ ହେଉଛି ଛେଳି। ଧର ଅଜାରେ ରବୀନ୍ଦ୍ର ଦାସ ସୀତାର ଅଜା ଅଟନ୍ତି। ଏଠାରେ କ'ଣ ରବୀନ୍ଦ୍ର ଦାସ ଜଣେ ଲୋକ, ଯିଏ ହେଉଛନ୍ତି ସୀତାର ଅଜା, ମାନେ ସୀତା ମା, ସୀତାର ମାଆଙ୍କ ବାପା ଅଟନ୍ତି। ଏଠି କ'ଣ ସୀତାର ଅଜା ଅଟନ୍ତି, ତେଣୁ ଏଠି ଅଜା। ଏ ଅଜାର ଅର୍ଥ କ'ଣ ନା ମାତାମହ। ବୁଝିପାରିଲ? ମାତାମହ ମାନେ ମାଆଙ୍କର ବାପା। କିନ୍ତୁ ଏଠି ଠିକ୍ ସେଇଭଳି ଅଜା ଉଚ୍ଚାରଣ ହେଉଛି, କିନ୍ତୁ ଏ ଅଜାର ଅର୍ଥ ହେଉଛି ଭିନ୍ନ। କ'ଣ ନା ଏଠାରେ ଲେଖା ଅଛି ଅଜା ପଲ ପଡ଼ିଆରେ ଚରୁଛନ୍ତି। ଜାଣିପାରିଲ? ଏଠି ଅଜା ପଲ ପଡ଼ିଆରେ ଚରୁଛନ୍ତି। ଏଠି ତ ଆମେ କହିପାରିବାନି ଯେ ମାଆଙ୍କର ବାପା ମାନେ ବାପା ମେଞ୍ଚେ ବାପା ଯେଉଁଠି ପଲ ବାପା ପଡ଼ିଆରେ ଚରୁଛନ୍ତି, ଏମିତି ତ କୁହାହେବନି। ଏଠି ଅଜା ପଲ ପଡ଼ିଆରେ ଚରୁଛନ୍ତି, ଏ ଅଜାର ଅର୍ଥ କ'ଣ ନା ଏ ଅଜାର ଅର୍ଥ ହେଉଛି ଛେଳି। ଜାଣିପାରିଲ? ମାନେ ଛେଳି ପଲ ପଡ଼ିଆରେ ଚରୁଛନ୍ତି। ଏବେ ବୁଝିପାରିଲ? ଠିକ୍ ସେହିପରି କ'ଣ ନା ଉତ୍ତର ଆଉ ଉତ୍ତର। ଦେଖିପାରୁଥିବ, ତୁମ ବହିରେ ଏଠାରେ ଅଛି ଯେ ଉତ୍ତର ଆଉ ଉତ୍ତର। ଦେଖ, ଏଠି ଗୋଟେ ଉତ୍ତରର ଅଛି। ଆମେ ଜାଣିଛନ୍ତି ଆମର ଚାରୋଟି ଦିଗ: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେଣୁ ଗୋଟେ ଉତ୍ତରର ଅର୍ଥ ହେଉଛି ଉତ୍ତର ଦିଗ, ଆଉ ଗୋଟେ ଉତ୍ତରର ଅର୍ଥ ହେଉଛି ଜବାବ। ଦେଖ, ଯେପରି ଆମେ ଗୋଟେ ଉତ୍ତର ଲେଖିପାରିବା, ଆମ ଗ୍ରାମର ଉତ୍ତର ଦିଗରେ ଏକ ମନ୍ଦିର ଅଛି। ଏଠି ବୁଝିପାରିଲେ, ଏଠି ଉତ୍ତର ହେଉଛି ଦିଗ। ଠିକ୍ ସେହିପରି ସମାନ ଶୁଭୁଥିବା ବା ସମାନ ଉଚ୍ଚାରଣ ହେଉଥିବା ଉତ୍ତରର ଅର୍ଥ କିନ୍ତୁ ଅଲଗା। ମୋ ପ୍ରଶ୍ନର ଉତ୍ତର ଦିଅ, ଏଠି ଉତ୍ତରର ଅର୍ଥ କ'ଣ ହେଇଯିବ ନା ଜବାବ ଦେବା, ନୁହେଁ କି? ଏଇଭଳି ଭାବରେ ତୁମର ବହୁତ ଗୁଡ଼ାଏ ସମୋଚ୍ଚାରିତ ଶବ୍ଦ ଦେଇଛି, ଯେଉଁଗୁଡ଼ିକୁ ତୁମେ ଭଲ ଭାବେ ମନେ ରଖିବା ପାଇଁ ଚେଷ୍ଟା କରିବ। ତା ସହିତ ଶବ୍ଦ ଗୁଡ଼ିକୁ ମଧ୍ୟ ବାକ୍ୟରେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବ। ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ତୁମେ ଶିକ୍ଷକଙ୍କ ସହାୟତା ବି ନେଇପାରିବ। ଠିକ୍ ଅଛି, ଧନ୍ୟବାଦ।